ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦେବାକୁ ଦାବି। ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଗର୍ଜନ। ପାରମ୍ପରିକ ବେଶରେ ବିଶାଳ ଶୋଭାଯାତ୍ରା, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପରେ ଆଶଙ୍କାରେ ରାଜନୈତିକ ଭବିଷ୍ୟତ। ୱାଇନାଡ ଆସନ ଖାଲି ଥିବାରୁ ଯେକୌଣସି ସମୟରେ ଉପନିର୍ବାଚନ ପାଇଁ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ସଦସ୍ୟ ପଦ ରଦ୍ଦ ପରେ ଆଜି ପ୍ରେସମିଟ୍ରେ କଣ କହିବେ ରାହୁଲ, ତା ଉପରେ ନଜର। ୱାନ୍ ବାର୍ ୱାନ୍ ଇଲେକ୍ସନ। ରାଜ୍ୟର ସମସ୍ତ ଓକିଲ ସଂଘର ଚାଲିଛି ନିର୍ବାଚନ। ସାମିଲ ହୋଇଛନ୍ତି 153ଟି ବାର୍ର 33,000ରୁ ଅଧିକ ଓକିଲ। ଚାଲିଛି ଭୋଟ ଗ୍ରହଣ। ଏପଟେ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ ଚାଲି ହୋଇଛି 37ଟି ବୁଥ୍। ଫାଇଲିନ୍ ବାତ୍ୟା କ୍ଷତିପୂରଣ ଦାବିରେ କୃଷ୍ଣପ୍ରସାଦ ବ୍ଲକ ଆଗରେ ସାରା ରାତି ଧାରଣା। ବ୍ଲକ ଅଫିସ ଆଗରେ ରାତିରେ ରୋଷେଇ କରି ଖାଇଲେ ଆନ୍ଦୋଳନକାରୀ। ଘର ଖଣ୍ଡେ ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ଆଜି ବି 7 ଜିଲ୍ଲାରେ ବର୍ଷା ସମ୍ଭାବନା। 28 ପରେ କମିପାରେ କାଳବୈଶାଖୀ ପ୍ରଭାବ। ସମସ୍ୟା ଘେରରେ କୋରାପୁଟ ଜିଲ୍ଲାର ଡୁମୁରିଗୁଡ଼ା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ପ୍ରଶାସନିକ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କଲେ ଗ୍ରାମବାସୀ। ଏବଂ ପୃଥିବୀ ପାଇଁ ଘଣ୍ଟାଟିଏ। ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଘଣ୍ଟାଏ ବିଜୁଳି ବତି ବନ୍ଦ ରଖିବାକୁ ଆହ୍ୱାନ। ପ୍ରତିବର୍ଷ ମାର୍ଚ୍ଚ ଶେଷ ଶନିବାର ପାଳନ ହୋଇଥାଏ ଆର୍ଥ ଆୱାର। ବାଲୁକାକଳାରେ ସଚେତନତା ବାର୍ତ୍ତା ଦେଲେ ସୁଦର୍ଶନ।